ତ ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ବାହାରିଛି 3591ଟି ପୋଷ୍ଟ। ମୁଁ ଡିଟେଲ୍ସରେ କହିବି ୟା ଉପରେ। ଏବଂ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ୱେଷ୍ଟର୍ଣ୍ଣ railway ପାଇଁ, ଓକେ। ଏବଂ ଏଥିପାଇଁ ଯେଉଁ ୱେବସାଇଟ୍ ଅଛି www.rrcwr.com, okay. ତ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି ଏବଂ ତାର ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଏଇଠୁ ହିଁ ଡାଉନଲୋଡ଼ କରିବେ ଏବଂ ଅନଲାଇନ୍ ଆପ୍ଲାଏ ଏଇଠୁ ହିଁ ଡାଉନଲୋଡ଼ କରିବେ, ଓକେ। ଏବଂ ଏଠି ହିଁ ଆପଣ ୱେବସାଇଟ୍ରୁ ହିଁ ଆଉ ଡାଉନଲୋଡ଼ କରିବେ। ମୁଁ ଏଇଟାକୁ ଡାଉନଲୋଡ଼ କରିନେଇଛି। ଏବଂ ଏଥିପାଇଁ ଆପଣଙ୍କର 15 ବର୍ଷରୁ 24 ବର୍ଷ ବୟସର ଝିଅ ପୁଅ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ କ'ଣ ସବୁ ଫ୍ୟାସିଲିଟି ଅଛି, କେମିତି କ'ଣ ଏହାକୁ ଅନଲାଇନ୍ ଆବେଦନ ହେବ, ଦଶମ ଶ୍ରେଣୀ ପାସ୍ ରହିଛି, ଓନ୍ଲି 10th pass, okay. ତେବେ ଆପଣମାନେ ଡିଟେଲ୍ସରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ମୁଁ ନୋଟିଫିକେସନ୍ ଡାଉନଲୋଡ଼ କରିନେଇଛି, ମୁଁ ଏବେ ଆପଣଙ୍କୁ ଶୋ କରାଉଛି। ଇଏ ହେଲା ତାର ନୋଟିଫିକେସନଟି ଏବଂ ବା PDF ଫାଇଲଟି। ଏଇଟା ହେଉଛି Government of India, Ministry of Railway, Western Railway ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ପିଲା ଏହାକୁ ଆବେଦନ କରିପାରିବେ ଏବଂ 25/5/2021ରୁ 24/6/2021 ପର୍ଯ୍ୟନ୍ତ ଏହାକୁ ଅନଲାଇନ୍ ଆବେଦନ ହେବ। ପ୍ରଥମେ ଜାଣିବା ୟା ପାଇଁ ବୟସ। ଏଥିରେ ବୟସ ରହୁଛି 15 ବର୍ଷରୁ 24 ବର୍ଷ ଭିତରେ। 24/6/2021କୁ 15 ବର୍ଷରୁ 24 ବର୍ଷ ଭିତରେ ବୟସ ହେଉଥିବା ଆବଶ୍ୟକ। SC, ST, OBC ପାଇଁ 5 ବର୍ଷ, ସରି, SC, ST ପାଇଁ 5 ବର୍ଷ ଏବଂ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଫିଜିକାଲ ୱିଥ୍ ଡିଜାବିଲିଟି ଯେଉଁ ପର୍ସନ୍ ଅଛନ୍ତି, ତ ସେମାନଙ୍କ ପାଇଁ 10 ଇୟର୍ସର ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଆମେ ଏଜ୍ ଜାଣିଲେ, ତାପରେ ଏବେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ ଜାଣିବା ପୂର୍ବରୁ ଆପଣମାନଙ୍କ ଭିତରେ ଡାଉଟ୍ ରହୁଥିବ ଯେ UR ମାନଙ୍କ ପାଇଁ ଏଜ୍ କେତେ, SC ମାନଙ୍କ ପାଇଁ ଏଜ୍ କେତେ, ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ସବୁ ପାଇଁ ଆପଣଙ୍କର ଏଇଠି ଏଜ୍ କ୍ରାଇଟେରିଆ ଦେଇଛି। ଯେମିତିକି ଆପଣମାନେ UR candidate 25/6/1997ରୁ 24/6/2006 ଭିତରେ ହିଁ ଯେଉଁମାନେ ଜନ୍ମ ହୋଇଥିବେ ଆବେଦନ କରିପାରିବେ। SC ପାଇଁ 25/6/1992ରୁ 24/6/2006 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ ସେମାନେ ଆବେଦନ କରିପାରିବେ, ଓକେ। ଏଟାର ସବୁଗୁଡ଼ାକ 24/6କୁ ମାଗିଛି। ତେବେ ଆଉ OBC ପିଲା 25/6/1994 ପରେ ହିଁ ଜନ୍ମ ହୋଇଥିବା ଆବଶ୍ୟକ ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପର୍ସନ୍ 25/6/1987ରୁ ଜନ୍ମ ହୋଇଥିବା ଆବଶ୍ୟକ। Physical with disability SC ST 25/6/1982ରୁ ଜନ୍ମ ହୋଇଥିବା ଆବଶ୍ୟକ, ମାନେ ତାପରେ, okay. Physical with disability OBC person 25/6/1984 ପରେ ଜନ୍ମ ହୋଇଥିବା ଆବଶ୍ୟକ। ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଇଛି। ତେବେ ଆପଣଙ୍କର ବୟସଟା ପୁରା କନଫର୍ମ ହେଇଗଲେ। ଏବେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନରେ ସେ ବୟସ ମାଗି, ବୟସ ଆମେ ଜାଣିଲେ। ଏଜୁକେସନାଲ କ୍ୱାଲିଫିକେସନରେ ସେ ମାଗିছে 10th pass, କେବଳ 10th pass, okay. ତ ସେଥିରେ 50% ଏଗ୍ରିଗେଟ୍ ମାର୍କ ରହିଥିବା ଆବଶ୍ୟକ। ମାନେ ଆପଣ ଯେତିକି ମାର୍କରେ ପରୀକ୍ଷା ଦେଉଛନ୍ତି, ତ ତାହାର 50% ମାର୍କ ଆପଣଙ୍କର ଥିବା ଆବଶ୍ୟକ। ମନେ କରନ୍ତୁ ଆପଣ 600 ମାର୍କରେ ପରୀକ୍ଷା ଦେଇଛନ୍ତି, ତ ଆପଣଙ୍କର 300 ମାର୍କ ନିହାତି ଥିବା ଆବଶ୍ୟକ। ତାହା ସହିତ ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ରହିବା ଆବଶ୍ୟକ, ଯେଉଁଟାକି ITI trade ରହୁଛି। ଏବଂ ସେଠି ପୋଷ୍ଟ ଯେଉଁଗୁଡ଼ା ଅଛି, ଫିଟର ପାଇଁ ଆପଣଙ୍କର ଫିଟର ମାଗିଛି, ଆଉ ଇଲେକ୍ଟ୍ରିସିଆନ୍ ପାଇଁ ଇଲେକ୍ଟ୍ରିସିଆନ୍ ITI trade ସବୁ ମାଗିଛି, ୱେଲ୍ଡର ପାଇଁ ୱେଲ୍ଡର ମାଗିଛି, ଟର୍ନର ପାଇଁ ଟର୍ନର, ମେକାନିଷ୍ଟ ପାଇଁ ମେକାନିଷ୍ଟ, କାର୍ପେଣ୍ଟର ପାଇଁ କାର୍ପେଣ୍ଟର, ଓକେ। ତ ଏମିତି ସବୁ ଆପଣଙ୍କର ଟ୍ରେଡ୍ ମାଗିଛି। ତେବେ ଆପଣଙ୍କର ITI plus 10th matric ଥିବା ଆବଶ୍ୟକ, ଓକେ। ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଜାଣିଲେ, ଏଜ୍ ଜାଣିଲେ, ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଜାଣିଲେ, ଅନଲାଇନ୍ ଆବେଦନ ପାଇଁ ୱେବସାଇଟ୍ ମଧ୍ୟ ଜାଣିଲେ। ଏବେ ଜାଣିବା ତାର ଫର୍ମ ଫି କେତେ ଟଙ୍କା ପଡ଼ିବ। ଫର୍ମ ଫି ସମସ୍ତଙ୍କ ପାଇଁ 100 ଟଙ୍କା ପଡ଼ିବ। SC, ST, physical with disability person, women candidate ମାନଙ୍କ ପାଇଁ କୌଣସି ଫର୍ମ ଫି ପଡ଼ିବ ନାହିଁ, ଓକେ। ଏଥିରେ ଆପଣଙ୍କର କୌଣସି ରିଟିନ୍ ହେବ ନାହିଁ ବା କୌଣସି ଭାଇବା ମଧ୍ୟ ନାହିଁ, ଓକେ। ଏଥିରେ ଡିଭିଜନ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟା ଟ୍ରେଡ୍ ୱାଇଜ୍, ଓକେ। ତ ଡିଭିଜନ ୟୁନିଟ୍ ପାଇଁ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସୁଛି, ତାହେଲେ ଆପଣମାନେ ଏଥିରେ ଜବ୍ ପାଇବେ। ଏଥିରେ ଟ୍ରେନିଂ ପିରିୟଡ଼ ଷ୍ଟାଇପେଣ୍ଡ ରହୁଛି, ୱାନ୍ ଇୟର୍ ରହୁଛି। ତ ଏଠି ଆପଣମାନେ ନିଶ୍ଚିତ ଏହା ହିଁ ଭାବୁଥିବେ ଯେ ସାର୍, ଆମେ ଏଇଟା କ'ଣ ପରମାନେଣ୍ଟ ପାଇବୁ? ଯଦି ଆପଣ ଏଇଟା ହେଲା ଆପ୍ରେଣ୍ଟିସ୍, ଆପ୍ରେଣ୍ଟିସ୍ ମାନେ ପ୍ରଶିକ୍ଷାର୍ଥୀ। ଯଦି ଆପଣ ଏଥିରେ ଫର୍ମ ପକାଉଛନ୍ତି, ସିଲେକ୍ସନ୍ ହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ ଆପଣ ଆପ୍ଲିକେସନ୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ ଚାଲିବ, ତ ସେଥିରେ ଆପଣଙ୍କର କିଛି ସାଲେରୀ ଆପଣଙ୍କୁ ମିଳିବ। ତାହା ସହିତ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳିବ, ସେ 20% ରିଜର୍ଭେସନ୍ ରହୁଛି RRB ଏବଂ RRC, Railway Recruitment Board, okay. ସେଥିରେ ଆପଣ ଯଦି ଫର୍ମ କେବେ ପକାଉଛନ୍ତି, 20%ର ଆପଣ ରିଜର୍ଭେସନରେ ସେଠି ଚାକିରି ପାଇବେ। ଏହାକୁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ ପାଇଁ ଆପଣ, ମୁଁ ୱେବସାଇଟ୍ ଫାଷ୍ଟ କହିଥିଲି ଏବଂ ଦେଖେଇଥିଲି ମଧ୍ୟ, rrc.wr.com, www.rrcwr।
.com ସାଇଟ୍ରେ ହିଁ ଆପଣମାନେ ଏହାକୁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣଙ୍କୁ ଏଥିରେ ଅନଲାଇନ୍ ସମୟରେ ଆପଣଙ୍କର ଏଥିରେ ଡକୁମେଣ୍ଟ ଲାଗିବ, ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ matric certificate and marksheet। Date of birth ପାଇଁ ମଧ୍ୟ ସେଇ ମେଟ୍ରିକ୍ ସାର୍ଟିଫିକେଟ୍, ଆଇଟିଆଇର marksheet, okay, national trade certificate NCVT ଯେଉଁଟା ଆପଣଙ୍କର, ସେଥିରେ ବି ମଧ୍ୟ ମାର୍କସିଟ୍, ଯେଉଁଟାକି ଆଇଟିଆଇ ବୋଲି କୁହାଯାଏ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି SC, ST, OBC ପାଇଁ, ତ ସେମାନେ ମଧ୍ୟ ତା'ର କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ସେଠି ଦେବେ। ଓକେ, ତ ସେଟା ଡାଉନଲୋଡ଼ କରିକି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅପଲୋଡ଼ ହେବ। ତା ସହିତ ଡିଜାବିଲ୍ ସାର୍ଟିଫିକେଟ୍ ଯାହାର ଅଛି ଅପଲୋଡ଼ କରିବେ। ଡିସଚାର୍ଜ ସାର୍ଟିଫିକେଟ୍ ବା ସର୍ଭିସିଂ ସାର୍ଟିଫିକେଟ୍ ଯାହାର ଅଛି, ସେଠି ମଧ୍ୟ ସେମାନେ ଆବେଦନ କରିବା ପରେ ଅପଲୋଡ଼ କରିବେ ଏବଂ ତା'ର ଫଟୋ, ସିଗ୍ନେଚର ଏଗୁଡ଼ା ସବୁ ଆପଣମାନେ ଦେବେ, ଯେଉଁମାନଙ୍କର ଆବଶ୍ୟକ ଅଛି ବା ସମସ୍ତଙ୍କର ତ ଏଇଟା ହିଁ ଆବଶ୍ୟକ ଅଛି। ତ ଆପଣମାନେ ଏଇଠୁ ହିଁ ଜାଣିପାରିବେ ଯେ କେଉଁଠି କେତେ ପୋଷ୍ଟ ଅଛି। ତା ପୋଷ୍ଟ ପାଇଁ ଆପଣ ଏଇଠି ହିଁ ଦେଖିପାରିବେ, ସଲ୍ଟସ୍ ଫର୍ the year 2021 2022 ପାଇଁ ପୋଷ୍ଟ ଅଛି। ମୁମ୍ବାଇ ଡିଭିଜନ ପାଇଁ ମଧ୍ୟ ଆପଣଙ୍କର ଫିଟରରେ, ୱେଲ୍ଡରରେ, କାର୍ପେଣ୍ଟରରେ, ଏଥିରେ ସବୁଥିରେ କେତେ କେତେ ପୋଷ୍ଟ ଅଛି, ଆପଣମାନେ ଏଠି ମଧ୍ୟ ଚେକ୍ କରିପାରିବେ। ତା ସହିତ ଏଠି electrician department, engagement department, personnel department, କେଉଁଠି କେତେ ପୋଷ୍ଟ ଅଛି, ଆପଣ କେଉଁ ପୋଷ୍ଟ ପାଇଁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଏଇଠୁ ଦେଖିକି ହିଁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣ ଫର୍ମ ପକାଇବା ପାଇଁ ଯାଆନ୍ତୁ। ଏଥିରେ କୌଣସି ରିଟିନ୍ ନାହିଁ, କୌଣସି ଭାଇବା ନାହିଁ। ଏବଂ ଆପଣ ଫର୍ମ ପକାଇଲା ବେଳେ, ଯେତେବେଳେ ଅନଲାଇନ୍ ଫର୍ମ ପକାଇବା ପାଇଁ ଯିବେ କୌଣସି ଦୋକାନକୁ, ତ ସେମାନେ ଯେତେବେଳେ ଆପଣଙ୍କର ଫର୍ମ ପକାଇବେ, ତ ସେତେବେଳେ ସେମାନେ ଜାଣିଛନ୍ତି ଆପଣଙ୍କର, ଆପଣ ଯେଉଁଠି ହିଁ ଯେଉଁ ସେକ୍ସନରେ ଫର୍ମ ପକାଇବେ, ପକାଇ ପାରିବେ। ଏଇଟା ହେଉଛି ଆପଣଙ୍କର କାଷ୍ଟ, SC, ST caste ସାର୍ଟିଫିକେଟ୍ର ଫର୍ମାଟ୍ଟା ଏବଂ ଏଇଟା ହେଉଛି OBC ସାର୍ଟିଫିକେଟ୍ର ଫର୍ମାଟ୍ଟା। ଓକେ, ତ ଆପଣମାନଙ୍କୁ ମୁଁ ଏତିକି ହିଁ କହିବି, ଏଇଟା ଡିକ୍ଲାରେସନ୍ ଫର୍ମଟା। ତ ଆପଣମାନଙ୍କୁ ମୁଁ ଏତିକି କହିବି, ଏଇଟା ଯେତେବେଳେ ଡକୁମେଣ୍ଟ ଦେଲାବେଳେ, ଆପଣ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ଏଗୁଡ଼ା ସବୁ ଆପଣଙ୍କର ଦରକାର ହେବ। ଓକେ, ଡିଜାବିଲିଟି ସାର୍ଟିଫିକେଟ୍, ଡିଜାବିଲିଟି ଏମିତି ଫର୍ମାଟ୍ରେ ହେଇଥିବା ଦରକାର। ଆଉ ବର୍ତ୍ତମାନ ଆପଣ ଅନଲାଇନ୍ ଫର୍ମଟେ ପକାଇ ଦିଅନ୍ତୁ। ଆପଣଙ୍କର ଏଥିରେ କୌଣସି ରିଟିନ୍ ଫିଟିନ୍ ନାହିଁ। ଆପଣଙ୍କର ଯଦି ସିଲେକ୍ସନ୍ ଆସୁଛି, ତାହେଲେ ଆପ୍ରେଣ୍ଟିସ୍ କୋର୍ସ ଗୋଟେ କରିବେ, ତ ସେଇ ଆପ୍ରେଣ୍ଟିସ୍ କୋର୍ସରେ ଆପଣଙ୍କୁ ପଇସା ମିଳିବ। ଏବଂ ମୁଁ ଜାଣିଛି ଯେତିକି ଯେ ରେଲୱେର ଯେଉଁ ଆପ୍ରେଣ୍ଟିସ୍ ପୋଷ୍ଟ, ସେଥିରେ ସେଇଟା ପରମାନେଣ୍ଟ ମଧ୍ୟ ହେଇଯାଆନ୍ତି। ଓକେ, ଆପ୍ରେଣ୍ଟିସ୍ ମାନେ ହିଁ ପ୍ରଶିକ୍ଷାର୍ଥୀ। ତ ସବୁବେଳେ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର ଲେଖାଯାଇଛି ଆପ୍ରେଣ୍ଟିସ୍ ବୋଲି ମଧ୍ୟ ଲେଖାଯାଇଛି। ଓକେ, ହେଲା ତାର ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣମାନେ ଏଇଠି ହିଁ ଅନଲାଇନ୍ ଆବେଦନ କରିବେ ଏବଂ ଏଇଠି ତାର ଡାଉନଲୋଡ଼ କରିବେ। ଓକେ, ତ ମୁଁ ଏଇଟା ନୋଟିଫିକେସନ୍ ଛାଡ଼ି ଦେଇଛି ମୋ ଡେସ୍କ୍ରିପସନ୍ରେ। ମୋତେ ଟେଲିଗ୍ରାମରେ ମଧ୍ୟ ଏହାର PDF file ପାଇଯିବେ। ଓକେ, ଆଉ ଯାହା ବି ପ୍ରୋବ୍ଲେମ୍ ହେବ, ଆପଣମାନେ ନିଶ୍ଚିତ କମେଣ୍ଟ କରିପାରିବେ। ତା ସହିତ ଆପଣମାନେ ଯେଉଁମାନେ ମେଟ୍ରିକ୍ ପ୍ଲସ୍ ITI, ସେଇମାନେ ହିଁ ଆବେଦନ କରିପାରିବେ, ତ ଆଉ କେହି ନୁହଁ। ଏବଂ ମେଟ୍ରିକ୍ରେ 50% ମାର୍କ ମଧ୍ୟ ମାଗୁଛି, ଏଗ୍ରିଗେଟ୍ ମାଗୁଛି। ଏବଂ ଏଇଟା ହେଲା ଆପ୍ରେଣ୍ଟିସ୍। ଆପ୍ରେଣ୍ଟିସ୍ରେ ମୁଁ ଜାଣିଛି ଯେ ରେଲୱେ ଆପ୍ରେଣ୍ଟିସ୍ ସେମାନେ ପରମାନେଣ୍ଟ କରିଦିଅନ୍ତି। ତ ଏଥିରେ ବି ମଧ୍ୟ ଉଲ୍ଲେଖ ରଖିଛି ଯେ 20% ଆପଣଙ୍କର ଯେକୌଣସି RP ରେଲୱେରେ ଯେକୌଣସି ପୋଷ୍ଟ ବାହାରିବ, ସେଥିରେ ଆପଣଙ୍କୁ ରିଜର୍ଭେସନ୍ 20% ମଧ୍ୟ ମିଳିଯିବ। ତେବେ ଆପଣ ଆପ୍ରେଣ୍ଟିସ୍ କୋର୍ସ ଯଦି କରୁଛନ୍ତି, ଆପଣ ରେଲୱେରେ ଯିବା ପାଇଁ ଗୋଟେ ଆପଣଙ୍କର ଟାଇମ୍ ପକ୍କା ହେଇଗଲା ବୋଲି ଜାଣିବେ। ତେବେ ଆପଣ ଏହାକୁ ଅନଲାଇନ୍ ଆବେଦନ ଯାଇ କରିଦିଅନ୍ତୁ ଏବଂ ଏ କୋର୍ସରେ ଆପଣ ବହୁତ ବେନିଫିଟ୍ ମଧ୍ୟ ପାଇବେ ଏବଂ ତା ସହିତ ଆପଣ ରେଲୱେରେ ଜଣେ ଚାକିରି କରିପାରିବେ। ତ ବୟସ ମଧ୍ୟ ମୁଁ କହିଦେଇଛି, ସବୁକିଛି ଆପଣଙ୍କୁ A to Z କହିଦେଇଛି, ଆପଣ ଡିଟେଲ୍ସରେ ସବୁ ଜାଣିଛନ୍ତି। ଓକେ, ତ ଆପଣ ଏବେ ଅନଲାଇନ୍ ଆବେଦନ କରିଦେଇଥାନ୍ତୁ। ରହୁଛି, ଧନ୍ୟବାଦ।